ଯଦି ପର୍ବପର୍ବାଣୀ କଲେ କ'ଣ ହେବ, ନ କଲେ ବି କ'ଣ ହେବ? ଯେଉଁ ବହୁତ ଲୋକ କିଛି କରନ୍ତିନି, ମାନନ୍ତିନି, କିଛି ବଡ଼ ଅସୁବିଧା ହେଇଯାଉଛି କି? କିନ୍ତୁ ଯେଉଁମାନେ ବହୁତ ସୁନ୍ଦର ଭାବରେ କରନ୍ତି, ସେମାନଙ୍କର କ'ଣ ଭଲ ହେଉଛି କି? ବେଳେବେଳେ ଏମିତି କୋଶ୍ଚିନ୍ ମନକୁ ଆସେ। ବହୁତ ଲୋକ କିଛି ଟ୍ରାଡ଼ିସନ୍କୁ ଫଲୋ କରନ୍ତି ନାହିଁ, କିନ୍ତୁ ବହୁତ ଲୋକ ଅଛନ୍ତି ଟ୍ରାଡ଼ିସନ୍କୁ ଫଲୋ କରନ୍ତି, ଓଷା ବାର ବ୍ରତ ସବୁ କରନ୍ତି। ଆର ସବୁର ସବୁ କାର୍ଯ୍ୟ, କୌଣସି ଯେ ଏନି କାର୍ଯ୍ୟ ଯାହା ବି କରୁଛନ୍ତି, ଭଲ ମନ୍ଦ ସବୁ କାର୍ଯ୍ୟ ହେଉଛି ଗୋଟେ ଗ୍ରହ ସହିତ ସମ୍ପର୍କ ଥାଏ। ଆମେ ଡେ ଟୁ ଡେ ଲାଇଫରେ ଯାହା ସବୁ ଗୋଟେ ପ୍ରକାର ଖାଦ୍ୟ ଖାଉଛୁ, ଚଳୁଛୁ, କିନ୍ତୁ ଯେତେବେଳେ ପର୍ବପର୍ବାଣୀ ଆସେ ସେତେବେଳେ ଆମେ ଗୋଟେ ନୂଆ କିଛି ଖାଦ୍ୟ ଖାଉ, ଆଉ ସେ ଖାଦ୍ୟରେ ନିଶ୍ଚୟ କିଛି ଏକ୍ସଟ୍ରା ଜିନିଷ ଆଡ଼୍ ହୁଏ, ଯେଉଁ ଜିନିଷ କି ଆମେ ଡେଲି କେବେ ଖାଇବାକୁ ପାଉନା। ଆମେ ଯେମିତି ରଜ ହେଉଛି, ରଜରେ ଯେଉଁ ପିଠାଟି କରୁ, ପିଠାରେ ଆମେ ଗୁଜୁରାତି ନିଶ୍ଚୟ ପକାଇବୁ, ଗୋଲମରିଚ, ଡାଲଚିନି ଏସବୁ ପଡ଼େ। ଯେଉଁ ଖାଦ୍ୟ ହୁଏ ତା ଦେହରେ ବି କିଛି ବାସ୍ନା ଜିନିଷ ପକାଉ, ଏକ୍ସଟ୍ରା କରୁ ଖୁସି ହେବା ପାଇଁକି। ଏଇ ଯେଉଁ ଗୁଜୁରାତି ପକାଉ, ଇଏ ହେଉଛି ଆମର ଯେଉଁ ବାସ୍ନା ଜିନିଷ ବ୍ୟବହାର କରୁ ନିଜ ପାଇଁକି, ଖାଇବା ପାଇଁକି, ତାପରେ ଘରକୁ ସାଜସଜା କିଛି ନା ବାସ୍ନା ଯୁକ୍ତ ହୁଏ। ବାସ୍ନା ହେଲେ ଶୁକ୍ର, ଶୁକ୍ର ହେଲେ ଖୁସି, ଶୁକ୍ର ହେଲେ ଫାଇନାନ୍ସ, ଶୁକ୍ର ହେଲେ ଫ୍ୟାମିଲି ଲାଇଫ୍, ଶୁକ୍ର ହେଲେ ଦାମ୍ପତ୍ୟ ଜୀବନ। ଇଏ ଆକ୍ଟିଭ ହେଇଯିବ ପଜିଟିଭ ଦିଗରେ। ଆମେ ଡେ ଟୁ ଡେ ଲାଇଫରେ ସମୟ ନଥାଏ, ଏଗୁଡ଼ା ସବୁ କରୁନା। କହିଲି ନା, ଯେଉଁ କାମ କରୁଛେ ଆମେ, ସବୁ କାମର ଗୋଟେ କିଛି ପରିଣାମ ଅଛି, ଆଉ ସେ କାମଟା କୌଣସି ଗ୍ରହ ସହିତ ସମ୍ପର୍କ ଅଛି। ଆମେ ଡେ ଟୁ ଡେ ଲାଇଫରେ ଏତେ ବିଜି ଥାଉ, ନିଜର ଅଫିସ୍ ଯିବା, ଦୋକାନ ଯିବା, ନିଜର କାମ କରିବା, ଏଇଥିରେ ସବୁ ଆମର ଦିନ ଗୁଡ଼ାକ ସରିଯାଏ, କିନ୍ତୁ ସ୍ପେଶାଲ କିଛି କରୁନା। ଯେତେବେଳେ ସ୍ପେଶାଲ ଦିନ ଆସେ, ସ୍ପେଶାଲ କାର୍ଯ୍ୟ କରିବୁ। କିଛି ନବବସ୍ତ୍ର ରଜରେ ସବୁ ଘରର ଝିଅମାନଙ୍କୁ ପିନ୍ଧିବାକୁ ଦିଅନ୍ତି। ଝିଅ ହେଲେ ଘରର ଲକ୍ଷ୍ମୀ, ସେମାନଙ୍କୁ ନୂଆ ବସ୍ତ୍ର ଦିଆହୁଏ। ବସ୍ତ୍ର ବି ହେଉଛି ବି ଶୁକ୍ର, ତେଣୁ ମା ଲକ୍ଷ୍ମୀଙ୍କର ବି କୃପା ମିଳିଥାଏ। ଇଏ ହେଉଛି ରଜର କଥା। କିନ୍ତୁ ଅଲଗା ପୂଜା ପାର୍ବଣ ଯେବେ ବି ଯାହା ବି ହୁଏ, କିଛି ନୂଆ ପିନ୍ଧୁ, ଦେବଦେବୀଙ୍କ ପାଇଁକି କିଛି ଖାଦ୍ୟ ବନା ହୁଏ, କିଛି ସାତ୍ତ୍ୱିକ ଖାଦ୍ୟ ବନା ହୁଏ। ସେଇଦିନ ଆମେ ଯେଉଁମାନେ ପୂଜା ପାର୍ବଣ କରନ୍ତି ଟିକେ ଫାଷ୍ଟିଂ ରୁହନ୍ତି, ଆମର ଷ୍ଟୋମାକୁ ରେଷ୍ଟ ମିଳିଯାଇଥାଏ, ଆଉ ସେଇଦିନର ଖାଦ୍ୟ ଟିକେ ନିଆରା ଖାଦ୍ୟ ହୁଏ, ଖୁସି ବି ମିଳେ। ସେଥିର ଚନ୍ଦ୍ରଙ୍କର ପାୱାରଫୁଲ୍ ହେଇଯାଏ, ଚନ୍ଦ୍ର ବିଙ୍କର ରିମେଡ଼ି ବି ମିଳିଯିବ। ଆମେ ପରିବା ଖାଉ, ଆଉ ପୂଜା ପାର୍ବଣରେ ନନଭେଜ୍ ଖାଉନା, ନନଭେଜ୍ ହେଲ୍ଥ ପାଇଁକି ଭଲ ନୁହେଁ। ସେଥିପାଇଁକି ଆମେ ସବଜି ଯେତେବେଳେ ଖାଉ, ଆମର ହେଲ୍ଥକୁ ରିକ୍ୱାରମେଣ୍ଟ ଅଛି, ଆମର ବୁଧ ଷ୍ଟ୍ରଙ୍ଗ ହେଇଯାଇଥାଏ। ତେଣୁ ଆମର ଅଲକ୍ଷ୍ୟରେ ଆମେ ଯେଉଁ ପୂଜା ପାର୍ବଣ କରୁଛୁ, ସେଇଥିରେ ବିଭିନ୍ନ ଗ୍ରହଙ୍କର ଆମର ପ୍ରତିକାର ହେଇଯାଏ। ପୂଜା ପାର୍ବଣରେ ଆମେ କିଛି ଦାନ କରୁ, ଯେଉଁମାନଙ୍କର ସେଟା ସେଦିନ ଯେତେବେଳେ କିଛି ପିଠାପଣା ଯାହା ବି କରୁ, ଅନ୍ୟମାନଙ୍କୁ ଦେଉ, ଗରିବଙ୍କୁ ଦେଉ, ପଡ଼ୋଶୀଙ୍କୁ ଦେଉ, ଘର ଲୋକଙ୍କୁ ଦେଉ, ଖୁସିରେ ଦେଉ। କିନ୍ତୁ ଆମେ ଜାଣୁ ଯେ ତା ଭିତରେ ଆମର 12 ହାଉସ୍ର ଗୋଟେ ପଜିଟିଭ୍ ରେଜଲ୍ଟ ଆମକୁ ମିଳୁଛି। 12 ହାଉସ୍ ହେଉଛି ରୋଗ, ପୀଡ଼ା, କଷ୍ଟ, ଖର୍ଚ୍ଚ, ଲସ୍। ଆମେ ଲସ୍ କରିବା ଆଉ ସେଗୁଡ଼ାକ ସବୁ କମିଯିବ ଯେତେବେଳେ ଦାନ କରିଦେବେ। ତେଣୁ ଓଷା ବାର ବ୍ରତରେ ହେଲେ ଆମର ନାଇନ୍ଥ ହାଉସ୍ ମଧ୍ୟ ପାୱାରଫୁଲ୍ ହେଇଯାଇଥାଏ। ନାଇନ୍ଥ ହାଉସ୍ ହେଉଛି ଧର୍ମ ଘର, ସ୍ପିରିଚୁଆଲ୍ ଘର। ଆମେ ସେଦିନ କିଛି ସ୍ପିରିଚୁଆଲ୍ ଆକ୍ଟିଭିଟି କରୁ, ପୂଜା ପାର୍ବଣରେ ମନ୍ତ୍ର ପାଠ ପଢ଼ୁ, ବହି ପଢ଼ୁ, ଭଗବାନଙ୍କୁ ସ୍ପେଶାଲ ପୂଜା କରୁ, ଭଗବାନଙ୍କ ମନ୍ଦିରକୁ ଯାଉ। ତେଣୁ ଏଇ ଯେଉଁ କାର୍ଯ୍ୟ, ଏଇ କାର୍ଯ୍ୟ ଭିତରେ ଲୁଚି ରହିଛି ଆମର ନାଇନ୍ଥ ହାଉସ୍ର ପ୍ରତିକାର। ସେଥିପାଇଁକି ଯେଉଁମାନେ ନ କରୁଛନ୍ତି, ସେମାନଙ୍କର ଏଇସବୁ ଜିନିଷ ସେମାନଙ୍କ ଲାଇଫ୍ର ଗୋଟିଏ ପ୍ରକାର ଥାଏ, ମେସିନ୍ ଭଳିଆ ଲାଇଫ୍ ଥାଏ। ସମସ୍ତଙ୍କ ଲାଇଫରେ ଭଲ ମନ୍ଦ ହେଇଥାଏ, କିନ୍ତୁ ମନ୍ଦକୁ ଯିଏ ବିଚାର କରିପାରିବ, ତାକୁ ଆଫେକ୍ଟ କରିବନି, ନିଜକୁ ଗୋଟେ ମନ୍ଦ ସମୟରେ ମଧ୍ୟ ସ୍ଥିର ରହିବ, ବିଚଳିତ ହେବନି, ଏସବୁ ପୂଜା ପାର୍ବଣ, ଭଗବାନଙ୍କ ଭରସା, ଆଶୀର୍ବାଦ ଏଇସବୁ କାର୍ଯ୍ୟରେ ହେଇଥାଏ। ତେଣୁ ପୂଜା ପାର୍ବଣ ଯେତେବେଳେ ଯେଉଁଟା ଆସୁଛି, ଯେତିକି ପାରିବେ କରନ୍ତୁ, ପୁରା ବନ୍ଦ କରନ୍ତୁ ନାହିଁ। ପୁରା ବନ୍ଦ କଲେ ଆପଣଙ୍କ ଘରରେ କିଛି ଖୁସି ଅଶାନ୍ତି, ଖୁସି ମିଳିବନି, ଅଶାନ୍ତି ରହିଥାଏ। ଅଶାନ୍ତି ବି ଦୂର ହେଇଥାଏ ପୂଜା ପାର୍ବଣ କଲେ। ଏଥିପାଇଁକି ଆମର ଟ୍ରାଡ଼ିସନକୁ ମାନିବା ଅତି ଜରୁରୀ।